ଗାଇବା ଗ୍ରାମ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ଏସ୍ଆଇଙ୍କ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ପୀଡ଼ିତଙ୍କ ସ୍ତ୍ରୀ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଗାଇବା ଫାଣ୍ଡିର ପୋଲିସ ଏଏସ୍ଆଇଙ୍କ ବିରୋଧରେ ଅଯଥାରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତଙ୍କ ସ୍ତ୍ରୀ। ସୂଚନା ପ୍ରକାରେ ପୀଡ଼ିତ ଜଣକ କହିଛନ୍ତି ଯେ ତାଙ୍କୁ ଉକ୍ତ ଫାଣ୍ଡିର ଜଣେ ହୋମଗାର୍ଡ ଥାନାକୁ ଡାକି ନେଇ ଗଲେ। ପରେ ସେଠାରେ କାର୍ଯ୍ୟରତ ଏଏସ୍ଆଇ କାଜୁବାଡ଼କୁ ନେଇ ଆଲୋଚନା କଲେ। ପରେ କାହା ସହ ଫୋନରେ କଥା ହେବା ପରେ ମୋତେ ମାଡ଼ ମାରିଲେ। ଦୋଷ ପଚାରିଲା ପରେ ମଧ୍ୟ ସେ କିଛି କହିନଥିଲେ ବୋଲି ସେ କହିଛନ୍ତି।
କାହିଁକି ବାଡ଼େଇଲେ?
ସାର୍, ପୁଲିସ ହୋମଗାର୍ଡ଼ର ଦ୍ୱାରା ଡକେଇଲେ। ହୋମଗାର୍ଡ଼ ଆସିକି ଜଣେ ଡାକିଲା, ଗାଡ଼ିରେ ବସେଇକି ନେଲା। ତାପରେ ମୋତେ ପଚରା ଉଚରା କଲା। ମୁଁ ଠିକ୍ ଠିକ୍ ଦେଲି ସାର୍। କ'ଣ କହିଲି ସାର୍, ତାଙ୍କେ ପଚାରିଲିନି, ଆଉ ତୁମେ ଭାଲିଆ ବାଡ଼ କାହାକୁ ଦେଇଛ କି? ହଁ, ଦେଇଛି ସାର୍। ହେଲେ ତାଙ୍କୁ ପଇସା ଫେରେଇଲ କି? ନାଇଁ, ପଇସା ଫେରେଇନି। ଆଉ ତାଙ୍କେ ପଇସା ମାଗିଲେ, କିନ୍ତୁ ମୁଁ ଦେଇପାରିଲିନି, ମୋର ଅସୁବିଧା ଅଛି, ସୁବିଧା ହେଲେ ଦେବି ବୋଲି କହିଲି ସାର୍। ତାପରେ 20,000 ଟଙ୍କା ଦେଇଛି, ଆଉ 80,000 ଟଙ୍କା ଦେବାର ଅଛି, ସୁବିଧା ହେଲେ ଦେବି ବୋଲିକି କହିଲି ସାର୍। ତାଙ୍କେ ଫୋନ୍ କଲେ ସାର୍, ସେ ଆଉ ଯେଉଁ ପାର୍ଟି ଦେଇଛନ୍ତି କମ୍ପ୍ଲେନ୍ଟା, ତାଙ୍କୁ ଫୋନ୍ କଲେ। ତାଙ୍କୁ ଫୋନ୍ କଲା ପରେ କ'ଣ କହିଲେ, ତାପରେ ବାଡ଼େଇଲେ।
କିଏ ବାଡ଼େଇଲେ?
ଏସ୍ଆଇ।
କ'ଣ ତାଙ୍କ ନାଁଟା?
ତାଙ୍କ ନାଁଟା
ଜାଣିନ?
ପ୍ରକାଶ ଶବର ନା କ'ଣ ବୋଲିକି ସାର୍ ଏସ୍।
ମାନେ ସେତିକି କହିଗଲାରୁ ବାଡ଼େଇଲେ ନା ଆଉ କ'ଣ?
ହଁ ସାର୍, ଆଉ କିଛି ନାହିଁ ସାର୍। ବାଡ଼େଇଲେ ସାର୍। ବାଡ଼େଇଲା ପରେ ମୁଁ ଟିକେ ଇଏ ହେଇଗଲି, ଜବରଦସ୍ତ ବସେଇଲେ। ତାପରେ ଆଣି ପାଣି ପିଆଇଲେ। ପାଣି ପିଆଇଲା ପରେ ମୋତେ ବହୁତ ପେନ୍ ହେଲା ଛାତି।
କୋଉଥିରେ ବାଡ଼େଇଲେ?
ବାଡ଼ିରେ ସାର୍।
ବାଡ଼ିରେ?
ହଁ, ଏତେ ବଡ଼ ବାଡ଼ିରେ ସାର୍। ଏଇଠି ସାର୍, ଏ ଯାକ ବହୁତ ମାଡ଼ ହେଇଛି।
ଓ, ସିଝି ଯାଇଛି ନା?
ସିଝି ଯାଇଛି ପୁରା ସାର୍।
ଆଚ୍ଛା।
ହଁ। ତାପରେ ଏପଟେ ବି ସାର୍, ସାର୍, ଏବେ ତ ସାର୍ ଫୁଲାଟା କମିଗଲା, ବହୁତ ଏତେ ବଡ଼ ହେଇଛି ଫୁଲିଥିଲା।
ଏନେଇ ସେରଙ୍ଗ ଥାନାରେ ପୀଡ଼ିତଙ୍କ ସ୍ତ୍ରୀ ଏକ ଅଭିଯୋଗ ପତ୍ର ଦେଇଥିବା ସୂଚନା ରହିଛି। ଏଥିସହ ଉକ୍ତ ପୀଡ଼ିତ ଜଣକ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଥିଲା। ହେଲେ ପ୍ରଶ୍ନ ଉଠୁଛି, ପୋଲିସ ବାବୁ ଜଣକ କାହା ଇଙ୍ଗିତରେ ଏହା କରିଛନ୍ତି ନା ଅନ୍ୟ କିଛି ରହସ୍ୟ ଅଛି ବୋଲି ପଚାରିବାରୁ ଏପରି କିଛି କରିନଥିବା ସେ କହିଥିଲେ।